ବିରୋଧୀଙ୍କ ଅଭିଯୋଗର ଜବାବ ରଖିବା ସହ କାଉଣ୍ଟର ଆଟାକ୍ କରିଛନ୍ତି ନବୀନ ପଟ୍ଟନାୟକ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗ ଉପରେ ନବୀନ କହିଛନ୍ତି, ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥାନ୍ତା ତାହେଲେ ରାଜ୍ୟକୁ ପୁଞ୍ଜିନିବେଶ ଆସନ୍ତା ନାହିଁ। ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ, ଆଉ ସେଇଥିପାଇଁ ଅନେକ ବଡ଼ ବଡ଼ ନିବେଶ ଆସୁଛି। ଦେଶରେ ସବୁଠୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାକୁ ହିଁ ଆସୁଛି। ତା ଛଡ଼ା ହକି ବିଶ୍ୱକପ୍ ଆୟୋଜନ, ତାର ସଫଳ ଆୟୋଜନ କରାଯାଇପାରିଛି। ରଥଯାତ୍ରା ନିର୍ବାଚନକୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରାଯାଇପାରିଛି। ପରିବହନ ବ୍ୟବସ୍ଥା ହେଉଛି ଆଇନ ଶୃଙ୍ଖଳା ବ୍ୟବସ୍ଥାର ମୁଖ୍ୟ ଇଣ୍ଡିକେଟର। ପରିବହନ ବ୍ୟବସ୍ଥା ରାଜ୍ୟରେ ସଠିକ୍ ଭାବରେ ଚାଲିଛି। ମେକ୍ ଇନ୍ ଓଡ଼ିଶାରେ ଯୋଗ ଦେଇଥିବା ପୁଞ୍ଜିନିବେଶକାରୀମାନେ ଓଡ଼ିଶାକୁ ଶାନ୍ତିପୂର୍ଣ୍ଣ ରାଜ୍ୟ ବୋଲି ବିବେଚନା କରିଛନ୍ତି। ଦଶନ୍ଧି ଦଶନ୍ଧି ଧରି ନିର୍ବାଚନ ଜିତୁଛୁ, ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ହେଉଛି। ଆଉ ତା ଛଡ଼ା ନବ ଦାସ ହତ୍ୟା ମାମଲାରେ ବି ବିରୋଧୀ ମିଛ କହୁଛନ୍ତି ବୋଲି ନବୀନ କହିଛନ୍ତି। ବିରୋଧୀଙ୍କ ସଂକୀର୍ଣ୍ଣ ରାଜନୈତିକ ମାନସିକତା ଏହା ବୋଲି ମୁଖ୍ୟମନ୍ତ୍ରୀ ନିଜ ବିବୃତ୍ତିରେ କହିଛନ୍ତି। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଆଜି ଗୃହକୁ ରଖିଛନ୍ତି, ଆଉ ତା ଛଡ଼ା ଗୃହ ବାହାରେ ମଧ୍ୟ ଯେଉଁଭଳି ଭାବରେ ସେ ଆସି ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି, ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡ଼ିଶା, ଯେଉଁଥିପାଇଁ ଅନେକ ନିବେଶ ଆସୁଛି, ବିଶ୍ୱକପ୍ ହକିର ସଫଳ ଆୟୋଜନ ଆମେ କରିପାରୁଛେ, ସେଥିପାଇଁ ପ୍ରମାଣିତ ହେଉଛି ଯେ ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡ଼ିଶା। ଯିଏ ବି ଆସୁଛି ଓଡ଼ିଶାକୁ ଶାନ୍ତିପୂର୍ଣ୍ଣ ରାଜ୍ୟ ବୋଲି କହୁଛି। ଆଉ ସେ କଥାଟିକୁ ମାନେ ଲୋକେ ଶାନ୍ତିକୁ ଭଲ ପାଆନ୍ତି, ଶାନ୍ତି ବଜାୟ ରଖିବାକୁ ଭଲ ପାଆନ୍ତି, ସେଥିପାଇଁ ସେ ମଧ୍ୟ ଗର୍ବିତ ବୋଲି କହିଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି, କାରଣ ବିରୋଧୀ କହିବା କଥା ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକଠାକ ନାହିଁ, ଯୋଉଟାକି ମିଛ କଥା। ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି, ବିରୋଧୀ ଯାହା କହୁଛନ୍ତି ମିଛ କହୁଛନ୍ତି। ଦ୍ୱିତୀୟ କଥା, ଏଠି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଉଛି, ଯେଉଁମାନେ ପୁଞ୍ଜିନିବେଶ କରି ମାନେ ଆସୁଛନ୍ତି ସେମାନେ ଓଡ଼ିଶା କେତେ ଶାନ୍ତିପ୍ରିୟ ରାଜ୍ୟ ସେ କଥା ମଧ୍ୟ କହିକି ଯାଉଛନ୍ତି। ଦ୍ୱିତୀୟ କଥା, ଏଠି ହକି ବିଶ୍ୱକପ୍ ଆୟୋଜନ ହେଇଛି, ଦଶନ୍ଧି ଦଶନ୍ଧି ଧରିକି ନିର୍ବାଚନ ଜିତୁଛି ବିଜୁ ଜନତା ଦଳ। ତା ସହିତ ଯଦି ଆପଣ ଦେଖିବେ, ଏଠି ନିର୍ବାଚନ ପରେ ନିର୍ବାଚନ ହେଉଛି, ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଉଛି। ଆଉ ପରିବହନ ଟ୍ରାନ୍ସପୋର୍ଟ ଗୋଟେ ବଡ଼ ଇଣ୍ଡିକେଟର ହେଉଛି ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥାର। ତେଣୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକଠାକ ରହିଛି ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ଆଉ ସବୁଠୁ ବଡ଼ କଥା ଯଦି ମୁଖ୍ୟମନ୍ତ୍ରୀ ଦେଖିବେ ତାହେଲେ ଆଜି ଯେଉଁ ଗୃହ ଖର୍ଚ୍ଚ ଦାବି ଆଲୋଚନା ସମୟରେ ବିରୋଧୀମାନେ ଯେଉଁ ଗୋଟି ଗୋଟି କରି ଯେଉଁ ଅଭିଯୋଗ ଉଠାଇଥିଲେ, ଯେଉଁ କଥା ତଥ୍ୟଭିତ୍ତିକ ଅଭିଯୋଗ କରିଥିଲେ, ତାର ସମସ୍ତ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ବିଧାନସଭା ଭିତରେ ରଖିଛନ୍ତି, ବିଧାନସଭା ବାହାରେ ରଖିଛନ୍ତି। ତେଣୁ ଏଠି ଗୋଟେ କଥା କୁହାଯାଇପାରିବ, ଯେଉଁ ଅଭିଯୋଗ ଆଣୁଥିଲେ ଯେ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନାହିଁ, ଏଠି କୌଣସି ଆଇନ କାର୍ଯ୍ୟ କରୁନାହିଁ, ସେ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏମାନଙ୍କ ଦଳର ନେତାମାନେ ସେମାନେ ଅଭିଯୋଗ କରୁଥିଲେ ଯେ ଏଠି ଆଇନ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। କିନ୍ତୁ ଏଠି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ରଖିଛନ୍ତି, ଉତ୍ତର ରଖିଛନ୍ତି ବିଧାନସଭାର ବିଧାନସଭା ବାହାରେ କିଭଳି ଭାବରେ ଇଣ୍ଡିକେଟର କ'ଣ ରହିଛି, କିଭଳି ଓଡ଼ିଶାକୁ ନେଇକି ହକି ବିଶ୍ୱକପ୍ର ଯେଉଁ ଆୟୋଜନ ହେଇଥିଲା। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ସବୁ ଇଣ୍ଡିକେଟର ଆଇନ ଶୃଙ୍ଖଳାକୁ ନେଇକି ସେ ସମ୍ପର୍କରେ ରୋକଠୋକ ଜବାବ
ପ୍ରୀତିକାନ୍ତ, ତା ଅର୍ଥ ଯୋଉ ରୋକଠୋକ ଜବାବ କଥା କହୁଛନ୍ତି, ବିଶେଷ କରି ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରତି ଜବାବ ଦେଇଛନ୍ତି ବିରୋଧୀଙ୍କୁ, ଯେଉଁ ଇଣ୍ଡିକେଟର ଶବ୍ଦଟି ମଧ୍ୟ ବ୍ୟବହାର କରାଯାଇଛି, ଅର୍ଥାତ୍ ଆମେ କହୁନାହୁଁ, ବାହାରୁ ଯିଏ ବି ଆସୁଛି ସେ ସେଇ କଥାଟି ଦର୍ଶାଉଛି, ବାହାରୁ ଯିଏ ଦେଖୁଛି ସେ ମଧ୍ୟ ସେ କଥାଟିର ପ୍ରମାଣ ପାଉଛି। ବିଶେଷ କରି ଯେଉଁଭଳି ଭାବରେ ବିଶ୍ୱକପ୍ ହକି ଅତି ସୁରୁଖୁରୁରେ ଆୟୋଜନ କରାଯିବା ହେଉ ଅବା ଯେଉଁଭଳି ନିବେଶ ମାନେ ପୁଞ୍ଜି ନିବେଶ ବିପୁଳ ମାତ୍ରାରେ ଆସିବା ହେଉ, ଏସବୁ ଗୋଟିଏ ଗୋଟିଏ ବଡ଼ ଇଣ୍ଡିକେଟର ରହିଛି। ପରିବହନ ବ୍ୟବସ୍ଥା କଥା ମଧ୍ୟ ଆପଣ ଯେମିତି ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିବୃତ୍ତି ମଧ୍ୟ ଗୃହରେ ଓ ଗୃହ ବାହାରେ ମଧ୍ୟ ରଖିଛନ୍ତି। ତେଣୁ ତା ସହିତ ଯେଉଁ ନବ ଦାସ ହତ୍ୟା ମାମଲାରେ ବିରୋଧୀଙ୍କୁ ଯେଉଁଭଳି ଭାବରେ ମଧ୍ୟ କାଉଣ୍ଟର ଆଟାକ୍ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେମାନେ ମିଛ କହୁଛନ୍ତି, ଦୁଇଟି ଆସ୍ପେକ୍ଟରୁ ଯେଉଁ ତଦନ୍ତ ହେବା କଥାଟି କୁହାଯାଉଛି ତା ହେଉଛି ସତ୍ୟ ଉନ୍ମୋଚନ କରିବା ଏବଂ ଦ୍ୱିତୀୟରେ ହେଉଛି ଦୋଷୀକୁ ଦଣ୍ଡ ଦେବା। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତିର ଅର୍ଥଟି କ'ଣ କୁହାଯାଉଛି?
ଦେଖନ୍ତୁ, ଗୋଟେ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଛନ୍ତି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏକଥା ଯେଉଁମାନେ ଓଡ଼ିଶା ବାହାରୁ ଓଡ଼ିଶାକୁ ଆସୁଛନ୍ତି। ସେ ମେକ୍ ଇନ୍ ଓଡ଼ିଶା କଥା କୁହନ୍ତୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯେଉଁମାନେ ପୁଞ୍ଜିନିବେଶ କରି ଜଏନ୍ କରୁଛନ୍ତି, ସେମାନେ ତାଙ୍କର ଷ୍ଟେଟମେଣ୍ଟ କଥା ଆପଣ ନେଇପାରନ୍ତି, ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ବା ଯେଉଁମାନେ ହକି ବିଶ୍ୱକପ୍ ଆୟୋଜନକୁ ନେଇକି ଆପଣ ଦେଖିଥିବେ ଓଡ଼ିଶା କିଭଳି ସାରା ବିଶ୍ୱରେ ପ୍ରଶଂସିତ ହେଇଛି, ଦେଶ ଭିତରେ ନୁହେଁ ବିଶ୍ୱରେ କିଭଳି ପ୍ରଶଂସିତ, ସେଇଟା କାହାକୁ ଅଜଣା ଅଛପା ନାହିଁ। ତୃତୀୟ କଥା, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି ସମସ୍ତେ ଶାନ୍ତିକୁ, ପିସ୍କୁ ଲଭ୍ କରନ୍ତି। ଏକଥା ମୁଖ୍ୟମନ୍ତ୍ରୀ ପର୍ଟିକୁଲାର ୱାର୍ଡ କହିଛନ୍ତି, ପିସ୍କୁ ଲଭ୍ କରନ୍ତି। ତେଣୁ ଯେତେବେଳେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଆଉ ଏଠି ଅଶାନ୍ତି ବା ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ଏଭଳି ଅଭିଯୋଗ ଆଣୁଛନ୍ତି, ଇଏ ହେଉଛି ଓଡ଼ିଶାବାସୀଙ୍କ ପ୍ରତି ଇନଜଷ୍ଟିସ୍, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଯେଉଁ କଥା ଆପଣ ପଚାରୁଛନ୍ତି ଯେ କି ଯେଉଁ ବିରୋଧୀଙ୍କର ଯେଉଁ ଅଭିଯୋଗ ରହିଛି, ଅଭିଯୋଗ ଦୃଷ୍ଟିକୋଣରୁ ଯଦି ଦେଖିବେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ମୁଖ୍ୟମନ୍ତ୍ରୀ ସେମାନେ ଦିନ ତମାମ ଯେଉଁ ସବୁ ଅଭିଯୋଗ ରଖିଥିଲେ, ନବ ଦାସ ହତ୍ୟା ମାମଲା କଥା କୁହନ୍ତୁ, ନବ ଦାସ ମାମଲାରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, କାରଣ ଆ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୃହରେ ଷ୍ଟେଟମେଣ୍ଟ ରଖିଥିଲେ, ସବୁ ଯେଉଁ ଯେତେ ସବୁ ୱାର୍ଲଡ କ୍ଲାସ୍ ସଂସ୍ଥା ରହିଛି, ଯେଉଁମାନଙ୍କର ବିଶ୍ୱସନୀୟତା ରହିଛି ଦେଶ ଭିତରେ ଦେଶ ବାହାରେ, ସେମାନଙ୍କର ସହାୟତା ନିଆଯାଉଛି ତଦନ୍ତରେ। ଦ୍ୱିତୀୟ କଥା ଆପଣ ଜାଣିଛନ୍ତି ଯେ ଏ ତଦନ୍ତର ମୂଳକୁ ଯିବା ଆଉ ସଠିକ ତଦନ୍ତ ହେବା, ଇଏ ହେଉଛି ରାଜ୍ୟ ସରକାରଙ୍କ ଜଷ୍ଟିସ୍ ଦେବା ତାଙ୍କ ପରିବାରକୁ, ଏ ଘଟଣାର ମୂଳକୁ ଯିବା, ଇଏ ହେଉଛି ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଯୋଉ କଥା
ତେଣୁ ବିଶେଷ କରି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିରେ ସରକାରଙ୍କୁ ଘେରିବା ପାଇଁ ଯେଉଁଭଳି ଭାବରେ ବିରୋଧୀ ପ୍ରଚେଷ୍ଟା କରୁଥିଲେ, ତାର କଡ଼ା ଜବାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି। ସିଧାସଳଖ ଯେଉଁ ଇଣ୍ଡିକେଟର ଗୁଡ଼ିକୁ ଦର୍ଶାଇଛନ୍ତି, ଅର୍ଥାତ୍ ଆମେ କହୁନାହୁଁ, ଯାହା ଲୋକେ ଦେଖୁଛନ୍ତି, ଯେଉଁମାନେ ବାହାରୁ ନଜର କରୁଛନ୍ତି ସେମାନଙ୍କର ମତ କ'ଣ, ସେ କଥାଟି ଦର୍ଶାଇବାକୁ ଯାଇ ପୁଞ୍ଜିନିବେଶ କଥାଟି କହିଛନ୍ତି, ତା ସହିତ ସଫଳ ବିଶ୍ୱକପ୍ ଆୟୋଜନ କଥାଟି ଦର୍ଶାଇଛନ୍ତି ଏବଂ ତା ସହିତ ମଧ୍ୟ ଏକଥା କହିଛନ୍ତି ଯେ ଆମେ ବାରମ୍ବାର ଦଶନ୍ଧି ଦଶନ୍ଧି ଧରି ନିର୍ବାଚନ ଜିତୁଛୁ, ସିଏ ମଧ୍ୟ ଗୋଟେ ବଡ଼ ଇଣ୍ଡିକେଟର ରହିଛି। ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ମାନେ ଯେଉଁଭଳି ବିବୃତ୍ତି ରଖିଛନ୍ତି ତା ହିଁ ଜଷ୍ଟିଫାଇ କରୁଛି ଯେ ପ୍ରକୃତରେ ଯେଉଁ ଶାନ୍ତିପୂର୍ଣ୍ଣ ରାଜ୍ୟ, ଶାନ୍ତିପ୍ରିୟ ରାଜ୍ୟ, ସେ କଥାଟି ମଧ୍ୟ ସେ ଦର୍ଶାଇବାକୁ ଚାହିଁଛନ୍ତି। ଯେହେତୁ ଓଡ଼ିଶାବାସୀ ଶାନ୍ତିକାମୀ ଆଉ ସେଇଟା ହିଁ ତାଙ୍କର ଗର୍ବର ବିଷୟବସ୍ତୁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ସିଧାସଳଖ କଡ଼ା ଜବାବ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଦେବାକୁ ଚାହିଁଛନ୍ତି। ନବ ଦାସ ପ୍ରସଙ୍ଗରେ ମଧ୍ୟ ସ୍ପଷ୍ଟ ଉତ୍ତର ରଖିଛନ୍ତି ନବୀନ। ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନା ଆମ ରହିଥିବାରୁ।